ଗୋଲକ ଚନ୍ଦ୍ର ପାଢ଼ୀ।
କ'ଣ କହିବେ, ଗତ ରାତି କ'ଣ ହେଲା, କ'ଣ?
ଗତକାଲି ରାତି 2ଟା 2:30 ବେଳେ ଆମେ ଶୋଇଛୁ। ଆମ କବାଟ ଭାଙ୍ଗି ହଠାତ୍ ଆମେ ଲାଇଟ୍ ଅଫ୍ କରି ଶୋଇଛୁ, ହଠାତ୍ ଗଡ଼ରେଜ ଭାଙ୍ଗିବାର ସାଉଣ୍ଡ ହେଲା। ଯେତେବେଳେ ଆମେ ଉଠିକି ମୁଁ ପାଟି କରିଛି, ସେ ମୋତେ ଆଗ ପ୍ରଥମେ ରଡ଼୍ରେ ପିଟିଲେ। ପିଟିଲା ପରେ ତାର ମୋ ମିସେସ୍କୁ ପିଟିଲେ, ପିଟିଲେ, ତାପରେ ହେଉଛି ସବୁ ଜିନିଷପତ୍ର ନେଲେ। ଗଲାବେଳେ ପୁଣି ମୋତେ ପିଟିଲେ, ତାକୁ ହାଣିଲେ। ମୋର ଥିଲା ଝିଅର କଲେଜ ପଇସା ଦେବା ପାଇଁ ରଖିଥିଲି 1,80,000 ଟଙ୍କା, ତାକୁ ନେଲେ। ସୁନା ନେଇଯାଇଛନ୍ତି ସବୁ, ମୋବାଇଲ ନେଇଯାଇଛନ୍ତି, ଆଉ ନୂଆ ଶାଢ଼ୀ ଯେଉଁ ଥିଲା ସବୁ ତାକୁ ସବୁ ନେଇଯାଇଛନ୍ତି। ଭିତରକୁ 2 ଜଣ ପଶିଥିଲେ। ଜଣେ ମୁଖା ପିନ୍ଧିଥିଲା, ଜଣେ ଖାଲି ଆଜ୍ଞା। ଜଣେ ଓଡ଼ିଆ ଠିକ୍ରେ କହିପାରୁନଥିଲା, ଆଉ ଜଣେ ପରଫେକ୍ଟ ଓଡ଼ିଆ କହୁଥିଲା। ନା ଆଜ୍ଞା, ଆମେ ତାଙ୍କୁ ଚିହ୍ନିନୁ।
ମାରଣାସ୍ତ୍ର କ'ଣ କ'ଣ ଧରିଥିଲେ?
ଗୋଟେ ଖଣ୍ଡା ଟାଇପ୍ର ଧରିଥିଲା ଗୋଟେ, ଆଉ ଗୋଟେ ବଙ୍କା ରଡ଼୍ ଧରିଥିଲା ଆଜ୍ଞା।
କ'ଣ ପରିସ୍ଥିତି ଆପଣଙ୍କର, କ'ଣ ଅନୁମାନ କ'ଣ
ଆଜ୍ଞା?
କାହାକୁ ସନ୍ଦେହ କରୁଛନ୍ତି, କ'ଣ ପରିସ୍ଥିତି?
ନା ଆଜ୍ଞା, ଆମେ ତ କାହାକୁ ଜାଣିନୁ ଆଉ ଚିହ୍ନି ତାଙ୍କୁ ତ ପାରିନୁ, ଆଉ କାହାକୁ କହିମୁ ଆଜ୍ଞା। ଆମେ ଘଣ୍ଟେ ପରେ ଆମକୁ କବାଟ ଦେଇକି ବାହାରକୁ ପଳେଇଲେ। ଘଣ୍ଟେ ପରେ ଆମେ ଝରକା ବାଟେ ବାହାରେ ଡାକିଲୁ, ଟିକେ ଆମକୁ ପ୍ରକୃତିସ୍ଥ ହେଲୁ, ବାହାରକୁ ଡାକିଲୁ। ଡାକିଲା ପରେ ସାହି ଲୋକ ଆସିକି ଆମକୁ ଉଦ୍ଧାର କରିକି ମେଡ଼ିକାଲ ଆଣିଲେ ଆଜ୍ଞା।
କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା ଯେ ଆମର ସେ ଅବସ୍ଥା କରିଛନ୍ତି, ଆମ ଜିନିଷପତ୍ର ଟିକେ ଫେରବ, ଆମକୁ ସେ ଉଚିତ ଚୋର ଧରାପଡ଼ି ଦଣ୍ଡ ପାଉ।